ସମସ୍ତଙ୍କୁ ଜୟ ଶ୍ରୀରାମ। ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ୟାମଳ ଶାନ୍ତମୂର୍ତ୍ତି ପ୍ରଭୁ ଶ୍ରୀରାମଙ୍କ ଆଜି ଜନ୍ମଦିନ। ଶ୍ରୀରାମନବମୀ ଭାବେ ସାରା ପୃଥିବୀରେ ତାଙ୍କ ଜନ୍ମଦିନ ଖୁବ୍ ଜାକଜମକରେ ପାଳିତ ହେଉଛି। ସେହି ଦଶରଥ ଓ କୌଶଲ୍ୟାଙ୍କ ପ୍ରିୟ ପୁତ୍ରଙ୍କୁ ମୋର ଶ୍ରଦ୍ଧା ଓ ଭକ୍ତି ସହିତ ସହସ୍ର ପ୍ରଣାମ ଜ୍ଞାପନ କରୁଛି। ଶ୍ରୀରାମନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ଅଟେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମଙ୍ଗଳବାର ଦିନ ଦ୍ୱିପହର 12 ବଜେ ଜନ୍ମଗ୍ରହଣ କରିଥିଲେ। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମଦିନ ରାମନବମୀ ସମଗ୍ର ଭାରତବର୍ଷରେ ଅତି ଆଦରରେ ଏବଂ ଭକ୍ତିର ସହିତ ପାଳନ କରାଯାଏ। ରାମଚନ୍ଦ୍ରଙ୍କ ଜନ୍ମତିଥିରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ତ୍ରେତୟା ଯୁଗରେ ଯେପରି ରାବଣକୁ ବଧ କରିଥିଲେ ଓ ଦ୍ୱାପର ଯୁଗରେ ଯେପରି କଂସକୁ ବଧ କରିଥିଲେ, ଠିକ୍ ସେହିପରି କଲିଯୁଗରେ ସମଗ୍ର ବିଶ୍ୱବାସୀଙ୍କୁ ସବୁ ଦୁଃଖ କଷ୍ଟରୁ ଆଉ ବିପଦରୁ ରକ୍ଷା କରିବା ପାଇଁ ଭଗବାନଙ୍କ ରାମନବମୀ ପାଳନ କରାଯାଏ। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ମଙ୍ଗଳବାର ଦିନ ହୋଇଥିବାରୁ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତଙ୍କର ବୀର ହନୁମାନଙ୍କର ବି ପ୍ରିୟ ଦିନ ହେଉଛି ମଙ୍ଗଳବାର। ସେଥିପାଇଁ ବୀର ହନୁମାନ ମଙ୍ଗଳବାର ଦିନ ହିଁ ପୂଜା ପାଇଥାନ୍ତି। ବହୁ ଦିନ ତଳେ ରାବଣ ବୋଲି ଜଣେ ଲୋକ ଥିଲା। ପୁଲସ୍ତ୍ୟ ଋଷିଙ୍କ ବଂଶରେ ଜନ୍ମ ହୋଇଥିବାରୁ ତାର ଅନ୍ୟ ଏକ ନାଁ ଥିଲା ପୁଲସ୍ତ୍ୟ। ସେ ଲଙ୍କାରେ ରାକ୍ଷସମାନଙ୍କର ରାଜା ଥିଲା। ଥରେ ସେ କୌଶଳ କରି ସୀତା ନାମକ ଜଣେ ରାଜକୁମାରୀଙ୍କୁ ଚୋରି କରି ନେଇଗଲା ଓ ତା ରାଜମହଲରେ ବନ୍ଦୀ କରି ରଖିଲା। ପରେ ରାବଣ ସୀତାଙ୍କ ସ୍ୱାମୀ ଅଯୋଧ୍ୟାର ରାଜକୁମାର ରାମଙ୍କ ହାତରେ ମଲା। ସେହି କାହାଣୀକୁ ପୁଲସ୍ତ୍ୟ ବଧ ବା ପୁଲସ୍ତ୍ୟଙ୍କ ବଂଶଧରର ବଧ ବୋଲି କୁହାଯାଇଥାଏ। ରାବଣ ସୀତାକୁ ତାର ଉଡ଼ନ୍ତା ଯାନ ପୁଷ୍ପକ ବିମାନ ଆଡ଼କୁ ନେବାବେଳେ ସେ ସାହାଯ୍ୟ ପାଇଁ ଚିତ୍କାର କଲେ। କିନ୍ତୁ ସେ ଜାଣିଲେ ରାମ ଓ ଲକ୍ଷ୍ମଣ ବହୁତ ଦୂରରେ ଥିଲେ ଓ ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ। ସେ ଭୟ କଲେ ରାମ ହୁଏତ ଜାଣିପାରିବେ ନାହିଁ ଯେ ପ୍ରକୃତରେ ସୀତା କୁଆଡ଼େ ଗଲେ। କିନ୍ତୁ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ବିମାନ ଯେତେବେଳେ ଉପରକୁ ଉଠି ଦକ୍ଷିଣ ଦିଗକୁ ଗଲା, ସେ ଗୋଟି ଗୋଟି କରି ନିଜ ଅଳଙ୍କାରମାନ ତଳେ ପକାଇବାକୁ ଲାଗିଲେ। ତାଙ୍କ ମୁଦି, ଗଲା, ହାର, ପାଉଁଜି, ଚୁଡ଼ି ସବୁ ମାଟି ଉପରେ ପଡ଼ି ରାମଙ୍କ ପାଇଁ ବାଟ ଚିହ୍ନାଇ ଦେଲା। ବ୍ରହ୍ମାଙ୍କ ଆଦେଶରେ ଜଣେ ସ୍ୱର୍ଗର ଅଗନ୍ଧର୍ବ ମନ୍ଥରା ରୂପରେ ଜନ୍ମ ହୋଇ କୈକେୟୀଙ୍କୁ ପ୍ରରୋଚନା ଦେଇଥିଲା। ଫଳରେ କୈକେୟୀଙ୍କ ଇଚ୍ଛା ଅନୁସାରେ ରାମଙ୍କୁ ବନବାସରେ ଯିବାକୁ ହେଲା। ପ୍ରକୃତରେ ରାକ୍ଷସରାଜ ରାବଣକୁ ମାରିବା ପାଇଁ ଏହା ଦେବତାମାନଙ୍କର ଗୋଟେ ଯୋଜନା ଥିଲା। ଅଯୋଧ୍ୟା ରାମ ମନ୍ଦିର ଉତ୍ତରପ୍ରଦେଶର ଅଯୋଧ୍ୟା ସହରରେ ଅବସ୍ଥିତ। ଏହା ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଟେ। ଏହାକୁ ରଙ୍ଗୀନ ପଥର ଏବଂ ଉଚ୍ଚ ସ୍ତମ୍ଭ ଦ୍ୱାରା ନିର୍ମାଣ କରାଯାଇଛି। ଅଗନ୍ଧର୍ବ ରୂପରେ ଜନ୍ମ ନେଇଥିବା ମନ୍ଥରା କୈକେୟୀଙ୍କୁ କହିଲା, ଯଦି କୌଶଲ୍ୟାଙ୍କ ପୁଅ ରାଜା ହୁଏ, ତେବେ ତୁମ ପୁଅ ହେବ ସେବକ। ତମେ ରାଜମାତା ବଦଳରେ ଜଣେ ସେବକର ମା ହେବ ତ? ଏମିତି ଶୁଣିବା ପରେ କୈକେୟୀର ମନ ବଦଳିଗଲା। ତାପରେ ଦଶରଥଙ୍କୁ କୁରୁକ୍ଷେତ୍ର ଯୁଦ୍ଧରେ ସହଯୋଗ କରି ବିଜୟୀ କରିଥିବାରୁ ଦଶରଥ ତାଙ୍କୁ ଦୁଇଟି ବର ଦେବି ବୋଲି କହିଥିଲେ। ସୁଯୋଗ ପାଇ କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। ପ୍ରଥମ ବର ହେଉଛି ଅଯୋଧ୍ୟାର ରାଜା ଭରତ ହେବ। ଦ୍ୱିତୀୟରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଭୋଗିବାକୁ ପଡ଼ିବ। ଏହି ଦୁଇଟି ବର ଦଶରଥଙ୍କୁ ବାଧ୍ୟ କରିଥିଲେ ଆଉ ଦଶରଥ ଏହି ବର ଦେବା ପାଇଁ ବାଧ୍ୟ ହୋଇଥିଲେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି, ଜୟ ଶ୍ରୀରାମ।